ଚର୍ଚ୍ଚର ଅନଲାଇନ ସେବା କାର୍ଯ୍ୟରେ ପ୍ରଭୁଙ୍କ ଦାସ ଭାବରେ ସମସ୍ତଙ୍କୁ ସ୍ୱାଗତ ଜ୍ଞାପନ କରେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପୁନର୍ବାର ଆମମାନଙ୍କୁ ପରମେଶ୍ୱର ଜୁମ ରେ ଆସିବା ପାଇଁ ସୁନ୍ଦର ସୁଯୋଗ ଅବକାଶ ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଭାଇ ଭଉଣୀ ମାନେ ଆମମାନଙ୍କ ସହିତ ଜୁମ ରେ ଜଡିତ ହେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରେ ଆଉ ଅନୁରୋଧ କରେ, ଯୋଉମାନେ ଚାହୁଁଛନ୍ତି, ସୁବିଧା ଅଛି, ନିଜ ନିଜର ଭିଡିଓକୁ ଖୋଲି ପାରିବେ, ସେମାନଙ୍କୁ ଅନୁରୋଧ କରେ, ଆପଣମାନେ ନିଜର ଭିଡିଓ ଗୁଡିକ ଆପଣ ଖୋଲି ବସିଲେ ଆମେ ଆପଣଙ୍କୁ ଦେଖୁଥିବୁ ଆଉ ପ୍ରଚାର କରିବାକୁ ମଧ୍ୟ ଆମକୁ ବହୁତ ବହୁତ ଭଲ ଲାଗିବ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆମମାନେ ବାକ୍ୟ ପଢିବା। ଆମେ ଯୋଉ ବାକ୍ୟ ଉପରେ ଆମେ ଆଲୋଚନା କରିବା, ପଢିବା ଆମମାନଙ୍କର ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 18, 19 ଆଉ 20 ପଦ। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 18, 19, 20 ପଦ।
ଥୁୟତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
20 ପଦ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋହର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଠିକ ଅଛି। ଯୋଉ ବାକ୍ୟ ଆମେ ପଢିଲୁ, ଆମେ ସେଠି ଗୋଟେ ନାଁ ଲେଖା ହେଇଛି ଯିଜେବଲ। ନାମଟା ଆପଣ ମାନେ 20 ପଦରେ ଲେଖା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଯିଜେବଲକୁ କେହି ମଧ୍ୟ ଭାବବାଦିନୀ କହୁନାହାନ୍ତି, ମାତ୍ର ଯିଜେବଲ ସେ ନିଜକୁ କହୁଛି ମୁଁ ଜଣେ ଭାବବାଦିନୀ। ପୁରାତନ ନିୟମର କାହାର ସ୍ତ୍ରୀ? ଯିଜେବଲଙ୍କ ସ୍ୱାମୀଙ୍କ ନାଁ କଣ, କିଏ କହିବେ?
ଆହାବ।
ଓକେ, ଆପଣମାନେ ଜାଣିଛନ୍ତି।
ଇଜେବଲଙ୍କ।
ଯିଜେବଲଙ୍କର ସ୍ୱାମୀଙ୍କ ନାଁ ହଉଛି ଆହାବ। ଏଟା ମନେ ରଖନ୍ତୁ ଆପଣ। ଏଇ ଯୋଉ ଯିଜେବଲ, ଏ ଜଣେ ଯିହୁଦୀ ଝିଅ ନଥିଲେ। ମୋ ସହିତ ଆପଣ ପଢନ୍ତୁ ପ୍ରଥମ ରାଜାବଳୀ ପୁସ୍ତକ 16 ଅଧ୍ୟାୟ 30 ପଦରୁ ପଢନ୍ତୁ।
ପୁଣି ଅମ୍ରିଙ୍କ ପୁତ୍ର ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତଙ୍କ ଅପେକ୍ଷା ସଦାପ୍ରଭୁଙ୍କ ଦୃଷ୍ଟିରେ ଅଧିକ କୁକର୍ମ କଲେ। ପୁଣି ନବାଟର ପୁତ୍ର ଯାରବିୟାମଙ୍କ ପାପ ପଥରେ ଚାଲିବାର ତାଙ୍କ ପ୍ରତି ହାଲୁକା ବିଷୟ ହେଲା ପରି ସେ ସୀଦୋନୀୟମାନଙ୍କ ଇଥବାଲ ରାଜାର କନ୍ୟା ଇସବେଲକୁ ବିବାହ କଲେ ଓ ଯାଇ ବାଲର ସେବା କରି ତାହାକୁ ପ୍ରଣାମ କଲେ।
ଓକେ, ଏଠି ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ଏ ଯୋଉ ଯିଜେବଲ ଏ ଜଣେ ବାଲର ଭକ୍ତ, ବାଲ ଦେବତାକୁ ସେବା କରୁଥିବା ଗୋଟିଏ ସ୍ତ୍ରୀ ଲୋକ। ଆଉ ଆହାବ ହଉଛନ୍ତି ସତ୍ୟ ପରମେଶ୍ୱରଙ୍କୁ ସେବା କରୁଥିବା ଗୋଟିଏ ରାଜା ଅଟନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ବାହାଘର ହଉଛି। ବାହାଘର ହେବା କଥା କି ସେମାନଙ୍କ ମଧ୍ୟରେ? ବାହାଘର ହେବା କଥା ନୁହେଁ, ମାତ୍ର ସେମାନଙ୍କ ମଧ୍ୟରେ ବାହାଘର ହଉଛି। ଆପଣମାନେ କୁହନ୍ତୁ, ଜଣେ ବ୍ୟକ୍ତି ବା ପୁଅ ହଉ କି ଝିଅ ହଉ, ମଣ୍ଡଳୀ ମଧ୍ୟକୁ ସେ କି ପ୍ରକାର ଆସିପାରେ? ଗୋଟେ ମଣ୍ଡଳୀ ମଧ୍ୟକୁ ଗୋଟେ ପୁଅ ହଉ କି ଝିଅ ହଉ, ସେ କି ପ୍ରକାର ଆସିପାରେ? ସେ ପ୍ରଥମରେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ବାପ୍ତିସ୍ମ ଗ୍ରହଣ କଲା ପରେ ସେ ମଣ୍ଡଳୀ ମଧ୍ୟକୁ ଆସେ। ମାତ୍ର ଏଇ ଯୋଉ ଯିଜେବଲ, ଇଏ ଭୁଲ ବାଟରେ ଆସିଛି। କେମିତି ଆସିଛି? ଜଣେ ଆହାବ ରାଜାଙ୍କୁ ବାହା ହେଇକିନା ସେ ଇସ୍ରାଏଲ ମଧ୍ୟକୁ ଆସି ଇସ୍ରାଏଲର ରାଣୀ ହେଇଯାଇଛି। ସେ ଗୋଟେ ଭୁଲ ବାଟରେ ସେ ପଳେଇ ଆସିଛି। ଆଉ ଏଇ ଯିଜେବଲ ମଧ୍ୟ ସେଇ ପ୍ରକାର ଭାବରେ ମଣ୍ଡଳୀ ମଧ୍ୟକୁ ପଳେଇ ଆସିଅଛି। ଆଉ ଏଇ ଯିଜେବଲ ସ୍ପିରିଟ ଟା ବହୁତ ବହୁତ ଦୁଷ୍ଟ ସ୍ପିରିଟ। ଆଉ ଏଇ ସ୍ପିରିଟ ଟା, ଏହି ଆତ୍ମାଟା କଣ କରୁଛି? ଅନେକ ମଣ୍ଡଳୀକୁ ବର୍ବାଦ କରିଛି। ଏଇ ଯୋଉ ଯିଜେବଲ ସ୍ପିରିଟ, ଖାସ କରି ବିଶେଷ କରି ଆପଣମାନେ ଧ୍ୟାନ ଦେବେ, ଏଇଟା ମଣ୍ଡଳୀର ନେତା ମାନଙ୍କର ସ୍ତ୍ରୀ ମାନଙ୍କ ଠାରେ ବହୁତ କାମ କରିବେ। ପାଳକ, ପ୍ରାଚୀନ, ସେକ୍ରେଟାରୀ, ପ୍ରେସିଡେଣ୍ଟ ଯୋଉମାନେ ମଣ୍ଡଳୀରେ ଥିବେ, ସେମାନଙ୍କର ଜୀବନରେ ଏଇ ଯୋଉ ଯିଜେବଲ ସ୍ପିରିଟ ଟା, ଯୋଉ ଯିଜେବଲର ଆତ୍ମାଟା ସେମାନଙ୍କ ମଧ୍ୟରେ କାମ କରି ମଣ୍ଡଳୀକୁ ବର୍ବାଦ କରେ। ପୁଲପିଟରେ ଥିବେ ପ୍ରଭୁଙ୍କର ଦାସ, ମାତ୍ର ତାଙ୍କ ରିମୋଟ ଥିବ ତଳେ ଥିବ। ବେଶୀ ଟିକେ ଥଣ୍ଡା ହଉଛି ବୋଲି କରି ଇଏ କେନ ବଟନ ଚିପିଲେ ସିଆଡେ ଟିକେ ଗରମ ହଉଥିବେ ସେଟା ବୁଝନ୍ତୁ। ଏଇ ଯିଜେବଲ ସ୍ପିରିଟ ଟା ବହୁତ ବହୁତ ଖତରନାକ ସ୍ପିରିଟ ଟା ଏଇଟା। ସେ ଥୁଆତୀରା ମଣ୍ଡଳୀରେ ଆମେ ଏଟାକୁ ସ୍ପଷ୍ଟ ଭାବରେ ଦେଖିପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଏହି ପ୍ରକାର ଜଣେ ଅଛନ୍ତି ଯେ କି ଆପଣାକୁ ଭାବବାଦିନୀ ବୋଲି ସେ କହି ସେ କଣ କରୁଛି? ମୋର ଦାସ ମାନଙ୍କୁ ବ୍ୟଭିଚାର କାମ କରିବାଟା ଶିଖାଉଛି ଆଉ ମୋହର ଦାସ ମାନଙ୍କୁ ଦେବପ୍ରସାଦ ଭୋଜନ କରିବାଟା ଶିଖାଉଛି। ଏଟା ଭଲଟା ଶିଖାଉନି। ଗୋଟେ ରଙ୍ଗ ଡକ୍ଟ୍ରିନ ଚର୍ଚ୍ଚ ମଧ୍ୟରେ ଆଣିକିନା ଚର୍ଚ୍ଚକୁ ସେ ନଷ୍ଟ କରୁଛି, ମଣ୍ଡଳୀକୁ ନଷ୍ଟ କରୁଛି। ଆଉ ମଣ୍ଡଳୀ ଭିତରେ ଏଇ ଯୋଉ ଯିଜେବଲ ସ୍ପିରିଟ ଟା ଗୋଟେ ଟିଣିମିଣି ଭୂତ ବୋଲି ଭାବନ୍ତୁ ନା, ଏଇଟା ବହୁତ ଷ୍ଟ୍ରଙ୍ଗ ସ୍ପିରିଟ ଏଟା। ଯୋଉ ଶୈତାନିକ ଜଗତରେ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଗୁଡିକ ରହିଅଛି, ଶୈତାନର ବିଭିନ୍ନ ପ୍ରକାର ସ୍ତର ଗୁଡିକ ରହିଛି। ଯଦି ଆମେ ଏଫିସୀୟ 6 ଅଧ୍ୟାୟ 12 ପଦ ପଢିବା, ସେ ଦେଖନ୍ତୁ ଶୈତାନର କିଙ୍ଗଡମ ର ସ୍ତର ଗୁଡିକ ଦେଖନ୍ତୁ କି ପ୍ରକାର ସ୍ତର ଗୁଡିକ ରହିଅଛି।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ।
ଏଠି ଦେଖନ୍ତୁ କେମିତି ଆମ ଗୋଟେ ପରେ ଗୋଟେ ଷ୍ଟେପ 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 ଅଛି। ଶୈତାନିକ ଜଗତରେ ସବୁଠୁ ହେଡରେ କିଏ? ଶୟତାନ। ଆଉ ଶୟତାନର ତଳକୁ ହଉଛି ଯିଜେବଲର ସ୍ପିରିଟ, ଏ ଯିଜେବଲର ଆତ୍ମା, ଯୋଉଟା କି ମଣ୍ଡଳୀ ଭିତରେ ରହି ମଣ୍ଡଳୀକୁ ନଷ୍ଟ କରୁଛି। ମୁଁ ଆପଣଙ୍କୁ ସେ ଯିଜେବଲର ସ୍ପିରିଟ ବିଷୟରେ କେତେଟା କଥା କହିବି, ଆଉ ଏହା ଆପଣ ଧ୍ୟାନ ରଖିବେ ଯେ ଏଇ ଯୋଉ ଯିଜେବଲର ସ୍ପିରିଟ ବା ଆତ୍ମାଟା କେବଳ ଝିଅ ପିଲାମାନଙ୍କ ପାଖରେ ହିଁ କାମ କରେ ନାହିଁ, ଏଇଟା ପୁଅ ପିଲାମାନଙ୍କ ପାଖରେ ମଧ୍ୟ କାମ କରେ। ପୁରୁଷ ସ୍ତ୍ରୀ ଉଭୟଙ୍କ ଜୀବନରେ ଏହା କାମ କରେ। ଆଉ ଏମାନଙ୍କର ଟାର୍ଗେଟ ହେଲା ମଣ୍ଡଳୀକୁ ନଷ୍ଟ କରିବା, ବର୍ବାଦ କରିବା, ପ୍ରଭୁଙ୍କ ଦାସ ମାନଙ୍କୁ ନଷ୍ଟ କରିବା, ଏହି ପ୍ରକାର କାମ ଗୁଡିକ। ବାହାରେ ଯୋଉ ନିନ୍ଦା ତାଡ଼ନା ହଉଛି ତାହା ଦ୍ଵାରା ମଣ୍ଡଳୀ ଏତେ କ୍ଷତିଗ୍ରସ୍ତ ହଉନାହିଁ, ମାତ୍ର ଭିତରେ ଯୋଉ ଯିଜେବଲର ସ୍ପିରିଟ ଟା ରହିଛି, ଏଇ ଯିଜେବଲର ସ୍ପିରିଟ ଟା ମଣ୍ଡଳୀକୁ ଅଧିକ ପରିମାଣରେ ନଷ୍ଟ କରୁଅଛି। ଆପଣମାନଙ୍କୁ ଯିଜେବଲର ବିଷୟରେ ଅଳ୍ପ କେତେଟା କଥା କହିବି। ପ୍ରଥମ କାମ ତାର କଣ ଆପଣମାନଙ୍କୁ ମୁଁ ପଢେଇବି। ମୋ ସହିତ ଆପଣମାନେ ପ୍ରଥମ ରାଜାବଳୀ ପୁସ୍ତକ ଫିଟେଇବେ 21 ଅଧ୍ୟାୟକୁ। ଜଣେ କେହି ପଢନ୍ତୁ, କମ୍ପିଟିସନ କରନ୍ତୁ ନାହିଁ, ତାପଛେ ଆମେ ନାମ ଧରି ଧରି କହିଦବୁ କିଏ ପଢିବେ। ଓକେ, 21 ଅଧ୍ୟାୟ। 21 ଅଧ୍ୟାୟରେ ଆମେ ଯେତେବେଳେ ପଢୁଛୁ, ଏଇ ସ୍ଥାନରେ ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଲା ନାବୋତ। ସେ ନାବୋତଙ୍କର ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଅଛି, ଆଉ ତାହାକୁ ଆହାବ ରାଜାକୁ କହୁଛନ୍ତି, ତୁମର ଦ୍ରାକ୍ଷା କ୍ଷେତ୍ର ମତେ ଦିଅ, ମୁଁ ତାକୁ ଶାକ କ୍ଷେତ୍ର କରିବି। ମାତ୍ର ନାବୋତ କହୁଛନ୍ତି, ନାଇଁ ବାପା, ମୁଁ ତୁମକୁ ଦେଇପାରିବି ନାହିଁ, ତୁମ ଯେତେ ଟଙ୍କା ଦେଲେ ମଧ୍ୟ ମୁଁ ଦେଇପାରିବି ନାହିଁ। ଏଇ କଥା ଶୁଣିଲା ପରେ ଆହାବ ରାଜା ଘରେ ଆସି କାନ୍ଦୁଛନ୍ତି, ସ୍ୱାମୀ ଆସି କାନ୍ଦୁଛନ୍ତି, ସ୍ତ୍ରୀ ବୁଝାଉଛନ୍ତି ତାଙ୍କୁ। ବୁଝନ୍ତୁ, ସ୍ତ୍ରୀ କାନ୍ଦିଲେ ସ୍ୱାମୀ ବୁଝେଇବା କଥା। ଏ ସ୍ୱାମୀ ଗୋଟେ ଏମିତି ସ୍ୱାମୀ ଯେ ତାଙ୍କର ସ୍ତ୍ରୀଙ୍କର ହାତର କଣ୍ଢେଇ, କଠପୁତଲି। ଏଟା ରାଜା ବସୁଛନ୍ତି ସିଂହାସନରେ, କଣ୍ଟ୍ରୋଲ ଅଛି ଆଙ୍କ ହାତରେ ଅଛି। ସେ କାନ୍ଦିଲେ, କଣ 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 କାନ୍ଦୁଛନ୍ତି।
କାନ୍ଦିଲା ସମୟରେ ଇଏ କଣ କରିବେ? ହଁ, ଆମେ ପିଲା ହେଲେ କାନ୍ଦିଲେ କହିବ ଦୁଧ ପିଇବୁ, ପଚାରିବୁ କି ନାଇଁ, ଆମେ ବିସ୍କୁଟ ଖାଇବୁ, କଣ ଖାଇବୁ। ଏ ରାଜା ଦେଖନ୍ତୁ, ଇସ୍ରାଏଲର ରାଜା ଆସିକି କଣ କରୁଛନ୍ତି? କାନ୍ଦୁଛନ୍ତି। କାନ୍ଦିଲା ବେଳେ ଦେଖିଲେ ମ୍ୟାଡମ, ଦେଖିଲେ ଆମର ଯିଜେବଲ ଦେଖୁଛନ୍ତି, ଆଉ କଣ ପାଇଁ କାନ୍ଦୁଛନ୍ତି କହିଲା ବେଳକୁ ସେ କହୁଛନ୍ତି ଯାଇଥିଲେ ସେଠି। ବୁଝନ୍ତୁ କେମିତି ଗୋଟେ ବୁଦ୍ଧି ଯାକ। ମୁଁ ଯାଇକିନା କଣ କଲି, ମୁଁ ନାବତକୁ ଦ୍ରାକ୍ଷା କ୍ଷେତ୍ର ମାଗିଲି, ମାତ୍ର ସେ ମନା କଲା ବୋଲିକିନା ମୋ ଦେଉନାହିଁ, କଣ କରିବି? ଦେଖ କେମିତି ବୁଦ୍ଧି ରାଜାଙ୍କର ଗୋଟେ ଏମିତି ବୁଦ୍ଧି ହେବା କଥା କି? ଏମିତି ବୁଦ୍ଧି। ତା କହିଲେ ତ ରାଗିଗଲେ, କଣ ତମେ ସେମିତି, ତୁମକୁ ଦ୍ରାକ୍ଷା କ୍ଷେତ୍ର ଦରକାର ତ ମୁଁ ଦେବି। ଦେଖନ୍ତୁ କେମିତି ଭାବରେ ସେ ଦଉଛି। 7 ପଦରୁ ପଢିବା ଆମେ।
ତହୁଁ ତାଙ୍କର ଭାର୍ଯ୍ୟା ଈଷେବେଲ ତାଙ୍କୁ କହିଲା, ତୁମ୍ଭେ କଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ? ଉଠ, ଭୋଜନ କର ଓ ତୁମ୍ଭ ମନ ଆନନ୍ଦିତ ହେଉ। ମୁଁ ତୁମ୍ଭକୁ ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷାକ୍ଷେତ୍ର ଦେବି।
ହଁ, ସେ କହୁଛନ୍ତି ମୁଁ ଦେବି, ତୁମେ କାନ୍ଦ ନାହିଁ, ମତେ ଜଣା, ମତେ ସବୁ ଟେକ୍ନିକ ଜଣା। ମୁଁ କଣ ସାଧାରଣ ଭାବୁଛ କି? ହଁ, ମତେ ସବୁ ଜଣା, କେମିତି କୋଉଟା ହାସଲ କରିବାଟା ମତେ ଜଣା। ସେ କଣ କରୁଛି, 8 ପଦରୁ ପଢିବେ।
ତହୁଁ ସେ ଆହାବଙ୍କ ନାମରେ ପତ୍ର ଲେଖି ଓ ତାଙ୍କର ମୁଦ୍ରାରେ ମୁଦ୍ରାଙ୍କିତ କରି ନାବୋତର ନଗରସ୍ଥ ଓ ତାହାର ପ୍ରତିବାସୀ ପ୍ରାଚୀନ ଓ ପ୍ରଧାନ ଲୋକମାନଙ୍କ ନିକଟକୁ ସେହି ପତ୍ର ପଠାଇଲା।
ପଢ।
ପୁଣି ସେହି ପତ୍ରରେ ସେ ଏହା ଲେଖିଥିଲା, ଯଥା ଉପବାସର ଘୋଷଣା କର ଓ ଲୋକମାନଙ୍କ ମଧ୍ୟରେ ନାବୋତକୁ ଉଚ୍ଚ ସ୍ଥାନରେ ବସାଅ, ଆଉ ତାହା ସମ୍ମୁଖରେ ପାପଧମ ସନ୍ତାନ ଦୁଇ ମନୁଷ୍ୟକୁ ବସାଅ ଓ ସେମାନେ ତାହା ବିରୁଦ୍ଧରେ ସାକ୍ଷ୍ୟ ଦେଇ କହନ୍ତୁ, ତୁମ୍ଭେ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛ। ତହିଁ ଉତ୍ତାରେ ତାହାକୁ ବାହାରକୁ ନେଇ ପ୍ରସ୍ତରାଘାତ କରି ବଧ କର।
ହଁ, ଏଟା ହଉଛି ଯିଜେବଲର ଟେକ୍ନିକ। ବୁଝନ୍ତୁ, ମୁଁ ତୁମକୁ ଦ୍ରାକ୍ଷା କ୍ଷେତ୍ର ତୁମକୁ ଦେବି, ଏହା କହି କଣ କରୁଛନ୍ତି ଯିଜେବଲ? ତୁମେ ଉପବାସ ଘୋଷଣା କର, ଆଉ ତୁମେ କଣ କର, ତୁମେ ନାବୋତକୁ ଡାକିକିନା ଉଚ୍ଚ ଜାଗାରେ ବସେଇ ଦିଅ। ବସେଇ ଦେଲା ପରେ ତୁମେ କଣ କରିବ? ମିଛରେ ତୁମେ କହିବ, ଏଇ ଯୋଉ ନାବୋତ ନା, ଏ ନାବୋତ କଣ କରିଛି? ପରମେଶ୍ୱରଙ୍କ ବିରୁଦ୍ଧରେ କହୁଛି, ଆହୁରି ରାଜାଙ୍କ ବିରୁଦ୍ଧରେ କହୁଛି। ବୁଝିପାରୁଛନ୍ତି? ଯିଜେବଲ ଆତ୍ମାଙ୍କର କାମ କଣ? ପ୍ରଭୁଙ୍କର ଦାସ ମାନଙ୍କର ବଦନାମ କରିବାଟା, ତାଙ୍କ ବିରୁଦ୍ଧରେ କଥା କହିବାଟା। ଏଇଟା ହଉଛି ଯିଜେବଲର ସ୍ପିରିଟର କାମ। ସେ ନାବୋତ କଣ କଲେ? ନାବୋତ କହିଲେ, ମୁଁ ମୋ ଦ୍ରାକ୍ଷା କ୍ଷେତ୍ର ଦେବି ନାହିଁ ବୋଲି କହିଲେ। ମାତ୍ର କି ପ୍ରକାର ଭାବରେ ସେ ଦ୍ରାକ୍ଷା କ୍ଷେତ୍ରକୁ ହାସିଲ କରିବାକୁ ଯାଇ ଏ ଯିଜେବଲ କଣ କରୁଛି? ଲୋକମାନଙ୍କୁ ଡାକିକିନା ଉପବାସ ଘୋଷଣା କରି ପ୍ରଭୁଙ୍କ ନାମରେ ସେ କଣ କରୁଛି ଯେ ତୁମେ ଲୋକମାନଙ୍କୁ କୁହ, ମୁଇଁ ଶୁଣିଲି, ମୁଇଁ ଶୁଣିଲି, ମୁଇଁ ଶୁଣିଲି, ଏ ଲୋକ ଏମିତି କଲା, ସେ ଲୋକ ସେମିତି କଲା। ଦୁଇ ଜଣ ମିଛ ଲୋକମାନଙ୍କୁ, ଦୁଷ୍ଟ ଲୋକମାନଙ୍କୁ ତୁମେ କଣ କର, ଡାକିକିନା ଏହି ପ୍ରକାର କାମ। କୁହନ୍ତୁ, କୁହନ୍ତୁ, ଏଟା କି ପ୍ରକାର କାମ ଏଟା? ଯିଜେବଲର ସ୍ପିରିଟକୁ ଆପଣ ଚିହ୍ନି ଦେବେ, ଭଲ ଭାବରେ ଜାଣିବେ। ତାଙ୍କ ଯିଜେବଲର ସ୍ପିରିଟର ମୁଖ୍ୟ କାମ କଣ ହେଲା? ପ୍ରଭୁଙ୍କର ଦାସ ମାନଙ୍କୁ, ଲୋକମାନଙ୍କ ବିରୁଦ୍ଧରେ ମିଛ କଥା କହି ଏହା ଲୋକମାନଙ୍କ ଆଗରେ ବଦନାମ କରିବାଟା, ଏହା ହଉଛି କାମ। ଘର ଘରକୁ ଯାଇ, ଆ ଘରକୁ ଯାଇ, ତା ଘରକୁ ଯାଇ, ଏବେ ଦାସ ଏମିତି, ସେ ଦାସ ସେମିତି, ସେ ଦାସ ସେମିତି, ବେକାରେ ବେକାରେ ଏଇ ସବୁ କଥା ବଦନାମ। ଏସବୁ ବିଷୟ ଗୁଡିକ ଯିଜେବଲର ସ୍ପିରିଟ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ଏସବୁ ବାଇବଲ ଷ୍ଟଡି ନେବାର କାରଣ କଣ? ଜଣେ ଲୋକ ମୁଖ ଫିଟେଇଲା, ଆପଣ ଜାଣିବେ, ସେ ଆତ୍ମାକୁ ଚିହ୍ନିବେ। ଆତ୍ମା ମାନଙ୍କୁ ପରୀକ୍ଷା କରିବାର ଅଛି। ଗୋଟେ ବାକ୍ୟ ପଢନ୍ତୁ ମୋ ସହିତ, ଯୋହନ, ପ୍ରଥମ ଯୋହନ ପୁସ୍ତକ 4 ଅଧ୍ୟାୟର 1 ପଦରୁ ପଢିବା।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି।
ହଁ, ଏଇଟା ପୁରା ସ୍ପଷ୍ଟ ଭାବେ ଲେଖାଯାଉଛି। ତୁମେ କଣ କର ନାହିଁ, ସବୁ ଆତ୍ମାକୁ ତୁମେ ବିଶ୍ୱାସ କର ନାହିଁ। ଆତ୍ମା ଗୁଡିକ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏଇଟା ତୁମେ କଣ କର, ତୁମେ ପରୀକ୍ଷା କରି ବୁଝ। ଆପଣ ୟୁଟ୍ୟୁବ କୁ ଖୋଲିବେ, ୟୁଟ୍ୟୁବ ଖୋଲିଲେ ଏ ପ୍ରଭୁଙ୍କର ଦାସ ସେ ପ୍ରଭୁଙ୍କ ଦାସ ବିରୁଦ୍ଧରେ କହିବେ, ସେ ପ୍ରଭୁଙ୍କର ଦାସ ସେ ପ୍ରଭୁଙ୍କର ଦାସ ବିରୁଦ୍ଧରେ କହିବେ। ଏଟା କୋଉ ଆତ୍ମା? ଏଟା ପବିତ୍ର ଆତ୍ମା ନାହିଁ। ଏଟା ହୋଲି ସ୍ପିରିଟ ନାହାନ୍ତି, ଏଟା ହଉଛି ଯିଜେବଲର ଆତ୍ମା। ଏଟା ଇଏ ତା ବିରୁଦ୍ଧରେ କହିବେ, ସେ ତା ବିରୁଦ୍ଧରେ କହିବେ, ମିଛ ମିଛରେ ଆକୁ ତାକୁ ବଦନାମ। ବୁଝନ୍ତୁ, ଆପଣଙ୍କର ପରିବାରରେ ଆପଣଙ୍କର ଝିଅର ବାହାଘର ଠିକ ହଉଥିବ, ଏମାନେ ଯାଇକିନା ସେ ପାର୍ଟି କହିଦେବେ, ସେ ଝିଅ ଭଲ ନାହିଁ, ତାର ଚରିତ୍ର ଭଲ ନାହିଁ, ତାକୁ ଗୋଟେ ତୁମେ ବାହାଘର କରିଦବ କି? ତୁମେ ଦେଖିବାକୁ ସିନା ସେମିତି ଲାଗୁଛି, ମାତ୍ର ଭିତରେ ସେ ଅଲଗା ପ୍ରକାର, ତୁମେ ଜାଣିନାହ। ସିଧା ସିଧା କହିବାର ଅଛି, ଏ ଯିଜେବେଲ ଚିମରା ହେଇଥା ବୋଲି କହିବାର ଅଛି ଆମମାନଙ୍କୁ। ଏଇଟା ଯାକ ଶିଖିବାର ଅଛି ମୋର ପ୍ରିୟ ମାନେ। ଏଇଟା ହଉଛି ଯିଜେବଲ ସ୍ପିରିଟ। ତା ବିରୁଦ୍ଧରେ କହିବେ, ଜାଣିଦେବେ ଏଟା ଏମିତି ସେଟା ସେମିତି, ଯାଇକିନା ଆକୁ ତାକୁ କହି ପକେଇବେ। ଏମିତି କରି ମଣ୍ଡଳୀ ଭିତରେ ଅଶାନ୍ତି କ୍ରିଏଟ କରିବେ, ମଣ୍ଡଳୀକୁ ନଷ୍ଟ କରିବେ। ଏଇଟା ହଉଛି ଯିଜେବଲ। କେମିତି ଆହାବ ରାଜା ସେ ପାଳକ ବୋଲି ଭାବନ୍ତୁ, ସେ ମଣ୍ଡଳୀର ଦାୟିତ୍ୱ ନେଉଛନ୍ତି, ମାତ୍ର ଏଇ ଯିଜେବଲ ତାଙ୍କର ସ୍ତ୍ରୀ, ସେ କି ପ୍ରକାର ଭାବରେ ଗୋଟେ ମିଥ୍ୟା ମିଟିଂ କରିକିନା ସେ ନାବତକୁ ଫସଉଛନ୍ତି, ନାବତକୁ ଭ୍ରଷ୍ଟ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ମଣ୍ଡଳୀରେ ପ୍ରଭୁଙ୍କ ଦାସ ମାନଙ୍କ ବିରୁଦ୍ଧରେ କହିବାଟା ବନ୍ଦ କରିବାର ଅଛି, କହିବାଟା ବନ୍ଦ କରିବାର ଅଛି। ବାଇବଲ ଆମକୁ ଶିକ୍ଷା ଦିଏ, ଗୋଟେ ପ୍ରାଚୀନ ବିରୁଦ୍ଧରେ 2 ବା 3 ଜଣ ସାକ୍ଷୀ ଦରକାର। ଜଣେ ତୁମେ କହିଲେ ହେବ ନାହିଁ, 2-3 ଜଣ ତାଙ୍କ ବିରୁଦ୍ଧରେ କହିବାର ଅଛି ଯେ ଏଇଟା ଆମର ପାଳକଙ୍କର ଏଇଟା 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 ଭୁଲ ଅଛି, ଏଇଟା ଏଇଟା ସେ ଭୁଲ କରୁଛନ୍ତି। ଆମର ଏମିତି କରିବାର ଅଛି। ଆମେ ବେକାରେ ବେକାରେ ପ୍ରପୋଗାଣ୍ଡା କଲେ ହେବ ନାହିଁ। କାହିଁକି ମୁଁ କହୁଛି, ଏ ଯିଜେବଲର ସ୍ପିରିଟ ଟା କଣ କରେ? ମଣ୍ଡଳୀକୁ ନଷ୍ଟ କରେ, ମଣ୍ଡଳୀର ନେତା ମାନଙ୍କ ବିରୁଦ୍ଧରେ କଥା କହେ, ଗୋଟେ ମିଛ କଥା। ନାବତ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କି ରାଜାର ବିରୁଦ୍ଧରେ କହିନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଲୋକମାନେ କହୁଛନ୍ତି, ରାଜାଙ୍କ ବିରୁଦ୍ଧରେ ମାନେ କଣ? ଏ ଦେଶ ବିରୁଦ୍ଧରେ କଥା କହିଛି, ସମ୍ବିଧାନ ବିରୁଦ୍ଧରେ କଥା କହିଛି, ତା ପଛେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଛି। ଏଇ ପ୍ରକାର ବିଷୟ ଗୁଡିକ ଚାଲେ। ଆମେ ବହୁତ ବହୁତ ଆମେ ସାବଧାନ ରହିବାର ଆବଶ୍ୟକ ରହିଛି। ଯିଜେବେଲର ଯୋଉ ଶେଷ ଅବସ୍ଥା ଆପଣମାନେ ଦେଖିବେ, ଆଶ୍ଚର୍ଯ୍ୟ, କି ପ୍ରକାର ଆଶ୍ଚର୍ଯ୍ୟ ଭାବରେ ଯିଜେବେଲର ପତନ ହେଇଛି। କାହା ବିରୁଦ୍ଧରେ, ମୁଁ କହୁଛି ନା, କାହା ବିରୁଦ୍ଧରେ କଥା କହିବା ଆଗରୁ ଅନେକ ଥର ଆମକୁ ଭାବିବାକୁ ପଡିବ, ଚିନ୍ତା କରିବାକୁ ପଡିବ। ସେ ଯାଇକିନା ସେ ପ୍ରକାର ଗୋଟେ ପ୍ଲାନ କଲେ, ଆଉ ସେ କଣ କରୁଛନ୍ତି? ନାବୋଦର ଦ୍ରାକ୍ଷା କ୍ଷେତ୍ରକୁ ସେମାନେ ନିଜର କରୁଛନ୍ତି, ମିଛ କଥା କହି, ଭଣ୍ଡ କଥା କହି। ଏହାପରେ କଣ ହଉଛି, ପୁରା ଆପଣ ମାନେ ପରେ ପଢିବେ, 16 ପଦରୁ ପଢିବେ।
ସେତେବେଳେ ଆହାବ ନାବତର ମରଣ କଥା ଶୁଣନ୍ତେ ଆହାବ ଉଠି ଯିଷ୍ରିଲୀୟ ନାବତର ଦ୍ରାକ୍ଷା କ୍ଷେତ୍ର ଅଧିକାରରେ ଆଣିବା ପାଇଁ ଗଲେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି କଥା। ସେ ନିଜର ସ୍ତ୍ରୀକୁ କହିବା କଥା, ଏମିତି ସବୁ କାହିଁକି କରୁଛ, ଏସବୁ କରିବାଟା ଠିକ ନାହିଁ। ତା ପଛେ ଲେଖାଯାଉଛି 17 ପଦ।
ଅନନ୍ତର ତିଷ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା।
ଓକେ, ତଳେ ଅନେକ କଥା ଲେଖା ହେଇଛି, ପଛେ ପଢିବେ। ଏଇ ଯୋଉ ଯିଜେବଲର ସ୍ପିରିଟ ଟା କଣ କରେ? ଲୋକମାନଙ୍କର ସମ୍ପତ୍ତି ଲୁଟି ନିଏ। ଏଟା ମନେ ରଖନ୍ତୁ। କଳେ ବଳେ କୌଶଳେ ଲୋକମାନଙ୍କର ସମ୍ପତ୍ତିକୁ ସେ ଲୁଟିକିନା ନେଇଥାଏ। ନାବୋତର ତାଙ୍କର ନଥିଲା, ତାଙ୍କର ତ ଗଦା ଗଦା ଜମି ଅଛି ନା। ସେ ରାଜା, ଇଏ ସାଧାରଣ ଗୋଟେ ବ୍ୟକ୍ତି, ମାତ୍ର ଏ ଆଙ୍କର ଦ୍ରାକ୍ଷା କ୍ଷେତ୍ରକୁ ଆଙ୍କେ ଲୋଭ କରୁଛନ୍ତି। ମୋର ତ ଘର ଅଛି ଯେ, ଆହୁରି ଯଦି 2 ହାତ ମିଳିଥାନ୍ତା ତାହେଲେ ମୋର ବାଥରୁମ ଟା ଟିକେ ବଡ ହେଇଥାନ୍ତା। ହଁ, ବାଥରୁମ ରେ କଣ ପାଇଁ ଯାଉଛ? ଶୋଇବା ପାଇଁ ଯାଉଛ ନା ଖାଇବା ପାଇଁ ଯାଉଛ? କେତେ ସମୟ ପାଇଁ ଯାଉଛ? ଏତେ ଜାଗା ମିଳିଛି, ଯଥେଷ୍ଟ ନାହିଁ ଯେ ଆହୁରି ଗୋଟେ 2 ହାତ କଣ ଜାଗା ନେବାକୁ ତୁମେ ଚାହୁଁଛ? ତୁମେ କଣ ଏଟା? ଏଟା କାହାର ସ୍ପିରିଟ? ଏଟା କୋଉ ଆତ୍ମା ଦ୍ଵାରା ଆମେ ଚାଲୁଛୁ? ଆମେ କୋଉ ସ୍ପିରିଟ ଦ୍ଵାରା ଆମେ ଚାଲୁଛୁ? ଆମେ ପ୍ରଭୁଙ୍କର ଲୋକ, ଆମେ ଜାଣିଛୁ ଆମେ କିଛି ଆଣିନାହୁଁ, କିଛି ନେଇଯିବୁ ନାହିଁ। ଆମେ ଯାହା ଅଛି ସେ ସବୁ ଛାଡିକିନା ଆମେ ଯିବୁ। କାହିଁକି ଏସବୁ ଲୋଭ? କାହିଁକି ଏସବୁ ବିଷୟ ଗୁଡିକ? ନାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସ୍ପିରିଟକୁ ଆମର ମଣ୍ଡଳୀରେ, ଆମର ବ୍ୟକ୍ତିଗତ ଜୀବନରେ ଆମେ କୌଣସି ପ୍ରକାର ଭାବେ ସ୍ଥାନ ଆମେ ଦେବା ନାହିଁ, ଦେବା ନାହିଁ। ଆମକୁ ଏଇ ଯିଜେବଲର ସ୍ପିରିଟ ଦରକାର ନାହିଁ। ଏ ଯିଜେବଲର ସ୍ପିରିଟ ରୁ ଆମର ମଣ୍ଡଳୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଉଦ୍ଧାର ଆମେ କରିବାର ଆବଶ୍ୟକ ରହିଅଛି। କୌଣସି ଭାଇ କୌଣସି ଭାଇ ବିରୁଦ୍ଧରେ, କୌଣସି ଭଉଣୀ କୌଣସି ଭଉଣୀ ବିରୁଦ୍ଧରେ, ଏସବୁ କଥା ଗୁଡିକ ଯିଜେବଲର ସ୍ପିରିଟ ର ମିଛ ମିଛ ଯୋଉ ପ୍ରପୋଗାଣ୍ଡା ଯାକ ଯୋଉ କରିବାଟା, ଏଇଟା ଠିକ ନୁହେଁ ଏଇଟା। ଆଉ କାହାର ସମ୍ପତ୍ତିକୁ ଏ ଲୁଟ କରୁଛି। ନାବୋତର ଦ୍ରାକ୍ଷା କ୍ଷେତ୍ର ଆଙ୍କର ନଥିଲା, ମାତ୍ର କଳେ ବଳେ କୌଶଳେ କରି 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 ସେ କଣ କରିଛି? ସେ ନେଇଯାଇଛି। ଏଇଟା ହଉଛି ଯିଜେବଲର ସ୍ପିରିଟ। ଏଟାକୁ ପ୍ରଭୁ ରାଗୁଛନ୍ତି। ହେ ଥୁଆତୁରା ମଣ୍ଡଳୀ, ତୁମର ସବୁ କର୍ମ ଆମେ ଜାଣୁ, ମାତ୍ର ତୁମର ଭିତରେ ଗୋଟେ ଏମିତି ଜଣେ ଅଛି ଯେ କି ଆପଣଙ୍କୁ ଭାବବାଦିନୀ ବୋଲି କହୁଛି, ମାତ୍ର ତାର ବାଇବଲ ରୁଲ ରେଗୁଲେସନ ଚଲାଉ ନାହିଁ, ତାର ନିଜର ରୁଲ ରେଗୁଲେସନ ପରମ୍ପରା ଗୁଡିକକୁ ମଣ୍ଡଳୀ ଭିତରେ ଆଣୁଛି। ମୋର ଦାସ ମାନଙ୍କୁ ବ୍ୟଭିଚାର କାମ କରଉଛି, ମୋର ଦାସ ମାନଙ୍କୁ ଦେବପ୍ରସାଦ ଭୋଜନ କରଉଛି, ଏଇ ପ୍ରକାର କାମ ଗୁଡିକ ସେ କରୁଛି ବୋଲି ସେ କହୁଛନ୍ତି। ଏଇଟା ହଉଛି ସେଇ ଯିଜେବଲର ସ୍ପିରିଟ। ଏଇ ସ୍ପିରିଟ ରୁ ଆମମାନଙ୍କୁ ମୁକ୍ତ ହେବାକୁ ପଡିବ। ଆମେ ଆସନ୍ତୁ ଗୋଟେ ବାକ୍ୟ ଆଉ ଥରେ ପଢେଇବି ଆପଣମାନଙ୍କୁ, ସେଇ ପ୍ରଥମ ରାଜାବଳୀ ପୁସ୍ତକ 19 ଅଧ୍ୟାୟର 1 ପଦରୁ ପଢିବା ଆମେ।
ଅନନ୍ତର ଆହାବ ଏଲିୟଙ୍କର କୃତ ସମସ୍ତ କର୍ମର ବୃତ୍ତାନ୍ତ ଓ ସେ କିପରି ଖଡ୍ଗରେ ସମସ୍ତ ଭବିଷ୍ୟତ ବକ୍ତାଙ୍କୁ ବଧ କରିଥିଲେ, ତାହା ଇସେବେଲକୁ ଜଣାଇଲେ।
ଜଣାଇଲେ।
ତହିଁରେ ଇସେବେଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣଙ୍କର ପ୍ରାଣ ତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ।
ଦିଅନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଏଇ ଯିଜେବଲ ସ୍ପିରିଟ ର କାମ କଣ? ଏହି ପ୍ରକାର ପରିସ୍ଥିତି ତିଆରି କରିବେ, ଲୋକମାନେ ଆତ୍ମହତ୍ୟା କରିବାକୁ ଇଚ୍ଛା କରିବେ। ବୁଝନ୍ତୁ, ପ୍ରଭୁଙ୍କର ଏତେ ବଡ ଅଭିଷିକ୍ତ ଦାସ ଏଲିୟ 450ଟା ଭବିଷ୍ୟତ ବକ୍ତାଙ୍କୁ ସେ ବଧ କରିଛନ୍ତି, କାହାକୁ ଡରୁନାହାନ୍ତି। ଏ ଯିଜେବଲକୁ କାହିଁକି ଡରିବେ? ଏ ଯିଜେବଲ ଏହି ପ୍ରକାର ପରିସ୍ଥିତିକୁ ତିଆରି କରୁଛନ୍ତି, ପରିସ୍ଥିତିକୁ ତିଆରି କରୁଛନ୍ତି। ଏଇ ତୁମେ ଯୋଉ ଯୋଉ ଭୁଲ କରିଛ ସେ ସବୁ ଅନ୍ୟକୁ କହିଦେବି, ଦେଖ ତୁନି ଥାଅ, ଏମିତି ବ୍ଲାକମେଲ କରିବାର କାମ ଗୁଡିକ, ଏଇଟା ବ୍ଲାକମେଲ କରିବାର କାମ। ତୁମକୁ ଏମିତି ଜାଣିଛି, ସେମିତି ଜାଣିଛି, ଏମିତି କହିଦେବି, ସେମିତି କହିଦେବି କହିକି ନା ସେ କଣ କରେ? ଲୋକମାନଙ୍କୁ ବ୍ଲାକମେଲ କରେ, ବ୍ଲାକମେଲ କରେ। ଏଇଟା ଦେଖନ୍ତୁ, ଏ ଯୋଉ କି ପ୍ରକାର ଭାବେ ପ୍ରଭୁଙ୍କର ଦାସଙ୍କୁ ସେ ଡରଉଛି, ସେ ଡରଉଛି, ଲେଖୁଛି, ହେ ଏଲିୟ, ମୁଁ ତୁମକୁ ବଧ କରିବି। ବୁଝନ୍ତୁ, ଏହି ପ୍ରକାର ପରିସ୍ଥିତି ଗୁଡିକ ଏ ଯିଜେବଲର ସ୍ପିରିଟ ତିଆରି କରେ। ଆମର ପରିସ୍ଥିତି ଏମିତି ତିଆରି କରିଦିଏ ଯେ ଆମେ କହୁ, ମୋ ବଞ୍ଚି ଆଉ ଲାଭ କଣ, ମତେ ଆଉ ପ୍ରାର୍ଥନା କରି ଲାଭ କଣ, ମତେ ଆଉ ବାଇବଲ ପଢି ଲାଭ କଣ।
ଏହି ପ୍ରକାର ସେ ସର୍କମଷ୍ଟାନ୍ସ ଗୁଡିକ ସେ ତିଆରି କରେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ବହୁତ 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 ଭାବରେ ଏଇ ସ୍ପିରିଟ ଠାରୁ ନିଜକୁ ଆମେ ରକ୍ଷା କରିବାର ଅଛି। ଏ ସ୍ପିରିଟକୁ ଚିହ୍ନିବାର ଅଛି ଆମକୁ। ମଣ୍ଡଳୀ ଭିତରେ ଏ ସ୍ପିରିଟ କାମ କରେ, କାରଣ ଆମେ ଯୋଉ ସମୟରେ ଆମେ ପରିବାରରେ କୁ ଦୁଷ୍ଟ ଆତ୍ମା କାମ କରୁଛି, ମଣ୍ଡଳୀ ଭିତରେ କୁ ଦୁଷ୍ଟ ଆତ୍ମା କାମ କରୁଛି, ଜଗତ ମଧ୍ୟରେ କୁ ଦୁଷ୍ଟ ଆତ୍ମା ଗୁଡିକ କାମ କରୁଛି, ଏଇଟା ଜାଣିବାର ଅଛି। ଯେତେବେଳେ ମୁଁ ଦେଖେ ଆମର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଗୁଣିଆ ପାଖକୁ ଯାଆନ୍ତି, କହୁଛି ଭିତରେ ଗୋଟେ ଏତେ ଦୁଃଖ, ଏତେ କାନ୍ଦ। ନିରୀହ ଲୋକମାନଙ୍କୁ ଆମର ପାଳକ ଭାଇମାନେ ଶିଖାଉନାହାନ୍ତି। ଗୁଣିଆ ଠାରୁ ମଧ୍ୟ ଶକ୍ତିଶାଳୀ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆମେ ଶିଖେଇଥାନ୍ତେ, କହିଥାନ୍ତେ, ବାରମ୍ବାର ଶକ୍ତିର ବାକ୍ୟ, ଶକ୍ତିର ଗୀତ ଯଦି ଲୋକମାନଙ୍କୁ ଜଣେଇଥାନ୍ତେ। ସେଥିପାଇଁ ମୁଁ କହେ, ଯଦି କାହାକୁ ଦୁଷ୍ଟ ଆତ୍ମା ଲାଗିଛି, ସେଠି ଆମେ ଚାଲୁ ଗୀତ ଗାଇଲେ ହେବ ନାହିଁ। ସେଠି ଆମେ ଶକ୍ତିର ଗୀତ ଗାଇବାର ଅଛି। ଚାଲୁ ପ୍ରାର୍ଥନା କଲେ ହେବ ନାହିଁ, ଶକ୍ତିର ପ୍ରାର୍ଥନା କରିବାର ଅଛି। ସେଥିପାଇଁ ଆମର ମଣ୍ଡଳୀରେ ବିଭିନ୍ନ ପ୍ରକାର ବିଷୟ ଗୁଡିକ ପ୍ରଭୁ ଘଟଉଛନ୍ତି, ଯାହାଦ୍ୱାରା କି ବିଶ୍ୱାସୀ ମାନେ ଜାଣନ୍ତୁ ଯେ କାଗଜରେ ଲେଖିକିନା ପରମେଶ୍ୱର କେବଳ ଦେଇନାହାନ୍ତି, ପ୍ରକୃତରେ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପ୍ରକୃତରେ ସେ ସବୁ ଦୁଷ୍ଟ ଆତ୍ମାଙ୍କ ଉପରେ ଅଧିକାର ନେବା ପରମେଶ୍ୱର ଅଟନ୍ତି। ହେଲେ ଆମେ କିଏ? ଆମେ ପ୍ରାର୍ଥନା କଲେ କଣ ହେଇପାରିବ? ମାତ୍ର ପରମେଶ୍ୱରଙ୍କ ବାକ୍ୟ ପ୍ରମାଣ ସିଦ୍ଧ ହଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆମେ କେବଳ ପ୍ରଭୁଙ୍କ ବିଷୟରେ ହିଁ ଜାଣିଲେ ହେବ ନାହିଁ, ଦୁଷ୍ଟାତ୍ମା ବିଷୟରେ ମଧ୍ୟ ଆମକୁ ଜାଣିବାର ଅଛି। ମନ୍ଦ ଆତ୍ମା ବିଷୟ ଗୁଡିକରେ ମଧ୍ୟ ଆମକୁ ଭଲ ଭାବରେ ଆମେ ଶିକ୍ଷା ଗ୍ରହଣ କରିବାର ଅଛି। ଦେଖନ୍ତୁ କି ପ୍ରକାର ଭାବରେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେତିକି ଜଣ ଅଛୁ, କିଏ ଦୁର୍ବଳ ନାହିଁ ବୋଲି ନାହିଁ, କାହାର ଗୋଟେ କିଏ ଭୁଲ କରୁନାହାନ୍ତି ବୋଲି ନାହିଁ। ଏବେ ମୁଁ କାଲି ଦେଖିବି ଜଣକୁ ଭୁଲ କରୁଛନ୍ତି, ବୁଝୁଛନ୍ତି ନା? ତୁମେ ଭୁଲ କରୁଛ, ଏଇଟା ମୁଁ କହିଦେବି ବୋଲି କହିଲେ ସେ କଣ କରିବେ? ନାଇଁ, ଯିବା ଟିକେ ବିରିୟାନୀ ଖାଇକିନା ଆସିବା, ସେ ଡାକି ନେବ ନା, ଆରେ ଚାଉମିନ ମାଗିଦେବି। ଏମିତି ଡରେଇବାଟା, ଏମିତି ଡରେଇକିନା ବ୍ଲାକମେଲ କରିବାଟା, ବୁଝନ୍ତୁ। ମୁଁ ଜାଣିଛି ତମ ସ୍ୱାମୀକୁ କହିଦେବି ନା, ତମ ବାବାକୁ କହିଦେବି ନା, ନାଇଁ ନାଇଁ ନାଇଁ, ଚିକେନ ପକୋଡା କିଣିଦେବି, ହେଲା, ଆଉ କହ ନା କହ ନା। ବୁଝନ୍ତୁ, ଏମିତି ପରିସ୍ଥିତି, ଏ ଯିଜେବଲ ସ୍ପିରିଟ କଥା ମୁଁ ଆପଣ ମାନଙ୍କୁ କହୁଛି। ସେ ଏକା ଆମକୁ ନେବ, ଖାଲରେ ପକେଇବ, ଆଉ ସେ ଲୋକଙ୍କୁ କହିଦବ, ଏ ଖାଲରେ ପଡିଗଲେ, ଖାଲରେ ପଡିଗଲେ, ଖାଲରେ ପଡିଗଲେ ବୋଲି ସେ ଏକା ଲୋକମାନଙ୍କୁ କହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣ ମାନଙ୍କୁ ସମସ୍ତଙ୍କୁ କହେ, କାହା ଆଗରେ ନିଜକୁ ଖୋଲି ଦିଅନ୍ତୁ ନାହିଁ, ଖୋଲି ଦିଅନ୍ତୁ ନାହିଁ। ଆମେ ଏତେ ହେଇଯାଉ ବେଳେ ବେଳେ ଲୋକମାନଙ୍କ ଆଗରେ ନିଜକୁ ଏମିତି ଆମେ ଖୋଲି ଦଉ ଆମେ ଯେ ସେମାନେ ସେ ସବୁ ବିଷୟ ଗୁଡିକକୁ ନେଇ ଆମ ବିରୁଦ୍ଧରେ ସେମାନେ ବ୍ୟବହାର କରିବେ। ଆମମାନଙ୍କର ମଣ୍ଡଳୀକୁ ପରମେଶ୍ୱର ପ୍ରେମ କରୁଛନ୍ତି। ମଣ୍ଡଳୀ ଯେ ପ୍ରକାର ପବିତ୍ର ରହିବ, ମଣ୍ଡଳୀ ଆହୁରି ଯେ ପ୍ରକାର ମଜବୁତ ରହିବ, ଏଥିପାଇଁ ଆମକୁ ଏଇ ସବୁ ଶିକ୍ଷା ଗୁଡିକ ସେ ଆମମାନଙ୍କୁ ଦଉଛନ୍ତି। ଆମେ ଯିଜେବଲ ବିଷୟରେ ଆମେ ଜାଣିଛୁ। ମୁଁ ଯୋଉ ଯିଜେବଲ ବିଷୟରେ ଆମେ ଆହୁରି ଆହୁରି ଡିପ୍ ଡିପ୍ କୁ ଆମେ ଯିବା ବୋଲି କହିଲେ ଆମେ ଚିହ୍ନି ଦେଇପାରିବା। ମୋର ଲୋକମାନେ ଚିହ୍ନନ୍ତୁ। ଜଣେ ଲୋକଙ୍କର ପାଟିରୁ କଥା ବାହାରିଲେ ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ଜାଣିବେ ଯେ ଏଟା ପରମେଶ୍ୱର କହୁଛନ୍ତି ନା ଶୟତାନ କହୁଛି ନା ମନୁଷ୍ୟ କହୁଛନ୍ତି, ଏଟା କାହାର ଶିକ୍ଷା ଚାଲୁଛି, ଜାଣିବାର ଆବଶ୍ୟକ ରହିଛି, ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ସିଏ ଡରଉଛି ଏଲିୟଙ୍କୁ ଯାଇକିନା ବିଡରଉଛି, ମୁଁ ଏମିତି କରିଦେବି, ସେମିତି କରିଦେବି। ତ ଏଲିୟ କଣ ହଉଛନ୍ତି ଯେ ନିଜେ ମରିବା ପାଇଁ ଯାଉଛନ୍ତି, ମରିବା ପାଇଁ ଯାଉଛନ୍ତି। ଯେ କହୁଛନ୍ତି ମୁଁ ଆଉ ଭଲ ନାହିଁ, ମତେ ମାରିଦିଅ। ଏହା ଠିକ ପ୍ରାର୍ଥନା କଲେ କି ସେ? ମୁଁ ଭଲ ନାହିଁ ନାଇଁ କହି ଦେଖ, ତୁମର ଜେଜେ ବାପାକୁ କେବେ କେ କାଉ ରୁଟି ଆଣି ଦେଇଥିଲେ କି ଏଲିୟ ବାବୁ? ନାଇଁ ନାଇଁ, ଆଣି ଦେଇଥିଲେ କି? ତମକୁ ଆଣି ଦେଇଥିଲେ। ହଁ, ତୁମ ଜେଜେ ବାପା କେବେ ସ୍ୱର୍ଗରୁ ଅଗ୍ନି ଆଣିଥିଲେ କି? ତୁମେ ଆଣିଛ ଅଗ୍ନି ସ୍ୱର୍ଗରୁ। ତୁମେ କେତେ ଭଲ ଏଇଟା ବୋଲେ କି ପ୍ରକାର ଏଡେ ବଡ ପ୍ରଭୁଙ୍କ ଦାସଙ୍କ ବ୍ରେନ ୱାଶ କରିଦଉଛନ୍ତି। ଏଇ ଯୋଉ ଯିଜେବଲ ସ୍ପିରିଟ କୁ ଗୋଟେ ଛୋଟିଆ ଭୂତ ଆତ୍ମା ବୋଲି ଭାବନ୍ତୁ ନାହିଁ, ଏଇଟା ବହୁତ ଷ୍ଟ୍ରଙ୍ଗ ଏଇଟା। ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ସେଥିପାଇଁ ଆପଣ ସମସ୍ତଙ୍କୁ କହେ, ସପ୍ତାହକୁ ଆଟଲିଷ୍ଟ ଥରେ ଫାଷ୍ଟିଂ ଆପଣ ମାନଙ୍କୁ ନେବାକୁ ପଡିବ, ଉପବାସରେ ସମୟ ବିତେଇବାକୁ ପଡିବ। ଯିଜେବଲର ଆତ୍ମାରୁ ଆମକୁ ବାହାର ହେବାକୁ ପଡିବ। ମୋ ପ୍ରିୟ ପ୍ରଭୁଙ୍କ ଲୋକ, ଆମର ଏଇ ସବୁ ଆମକୁ ମୁକ୍ତ ହେବାକୁ ପଡିବ। ସେ ଡରେଇଲା ପରେ ଅନେକ କଥା ହଉଛି। ତାପଛେ ଆପଣଙ୍କୁ ମୁଁ ଆହୁରି ଦେଖେଇବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ ଦ୍ୱିତୀୟ ରାଜାବଳୀ। ସମୟ ସାପେକ୍ଷ ଦୃଷ୍ଟିରେ ଆମେ ଯିବା, ଆମେ ଶୀଘ୍ର ଦ୍ୱିତୀୟ ରାଜାବଳୀ ପୁସ୍ତକ 9 ଅଧ୍ୟାୟ କାଢିବେ, 30 ପଦରୁ ପଢିବା। ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟର 30 ପଦରୁ।
ଏଉତ୍ତାରେ ଯେହୂ ଯିଷ୍ରିୟେଲରେ ଉପସ୍ଥିତ ହୁଅନ୍ତେ ଈଷବେଲ ତାହା ଶୁଣିଲା। ତହୁଁ ସେ ଆପଣା ଚକ୍ଷୁରେ ଅଞ୍ଜନ ଦେଇ ଓ ଆପଣା ମସ୍ତକ ଭୂଷିତ କରି ଝରକା ନିକଟରେ ବାହାରକୁ ଅନାଇଲା।
ଅନେଇଲା ହେଲା। ଏ ଯେହୁକୁ ମନେ ରଖିବେ ଆପଣ। ଯେହୁ, ଏ ଯେହୁ ସେ ରାଜା ଅଟନ୍ତି। ଆହାବ ମରିଗଲା ପରେ ଯେହୁ ରାଜା ଅଟନ୍ତି। ଏବେ ସେ କଣ କରୁଛି? ଏଇ ଯୋଉ ଯିଜେବେଲ, ସେ ନିଜକୁ ଏତେ ସୁନ୍ଦର ଭାବେ ସଜେଇଛି। ଲେଖାଯାଉ ପଡୁଛି, ଏ ଉତ୍ତାରେ ଯେଉଁ ଯିଷ୍ରିଏଲ ଉପସ୍ଥିତ ହୁଅନ୍ତେ, ଯେହୁ ଯିଷ୍ରିଏଲ ରେ ଉପସ୍ଥିତ ହୁଅନ୍ତେ, ଇଜେବେଲ ତାହା ଶୁଣିଲା। ତହୁଁ ସେ ଆପଣା ଚକ୍ଷୁରେ ଅଞ୍ଜନ ଦେଲା ବୋଲି କହିଲେ, ନିଜକୁ ଏତେ ସୁନ୍ଦର ଭାବରେ ସେ ଡ୍ରେସିଂ ପେଣ୍ଟିଂ କରି ମେକଅପ କରୁଛି ଓ ଆପଣା ମସ୍ତକ ଭୂଷିତ କରି ଝରକା ନିକଟରେ ବାହାରକୁ ଅନେଇଲା। ନିଜକୁ ଦେଖେଇ ହଉଛି, ନିଜର ସୁନ୍ଦରତାକୁ ଦେଖେଇ ହଉଛି, ଲୋକମାନଙ୍କୁ ନିଜ ଆଡେ ଆକର୍ଷଣ କରୁଛି। ଯିଜେବଲ ସ୍ପିରିଟ କେମିତି ଆସେ ଜାଣିଛନ୍ତି ତ? ଯିଜେବଲ ସ୍ପିରିଟ ଆଖି ଦେଇକିନା ଭିତରେ ପଶେ, ଆଖି ଦେଇକିନା ଭିତରେ ପଶେ। ସେଥିପାଇଁ ଇଏ ଜାଣିଛି, ମୁଁ କଣ କରିବି, ଆକୁ ମଧ୍ୟ ଆହାବକୁ ଯେମିତି କଣ୍ଟ୍ରୋଲ କଲି, ମୁଁ କଣ କରିବି, ଏଇ ଯୋଉ ଯେହୁକୁ ମଧ୍ୟ ମୁଁ ସେମିତି କଣ୍ଟ୍ରୋଲ କରିବି। ସେ ଭାବୁଛି, ତାର ଚିନ୍ତା, ତାର ଭାବନା ସେହି ପ୍ରକାର ଅଟେ। ସେଥିପାଇଁ ନିଜକୁ ବହୁତ ସୁନ୍ଦର ଭାବରେ ସଜେଇ ହେଇଯାଉଛି, ପୁରାପୁରି ଟିପଟପ୍ ହେଇକିନା। ସେ କଣ କରୁଛି ଦେଖ, ତୁମ ସ୍ୱାମୀ ତ ମରିଗଲେ, ତୁମେ ତ ଏବେ ବିଧବା ଅଛ, ତୁମର ପୋଷାକ ପତ୍ର କେମିତି ରହିବା କଥା? ସେ ଅନ୍ୟକୁ ଆକର୍ଷଣ କରୁଛି। ଆପଣ ମାନେ ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ, ଏଇ ଯୋଉ ପୋଷାକରେ ନାଇକି ସ୍ପିରିଟ ଥିବ, ପୋଷାକରେ ସ୍ପିରିଟ ଥିବ। ଏବେ ଦେଖନ୍ତୁ, ଆମେ ଯେତେବେଳେ ଦୋକାନକୁ ଯାଉଛୁ, କେତେଟା ପୋଷାକ ଆମକୁ ଏମିତି ଆକର୍ଷଣ କରିବ, ଆମକୁ ପୁରା ନିଜ ଆଡକୁ ଏମିତି ଟାଣି ଆଣିବ। ଆମକୁ ମନେ ଭିତରେ କହୁଥିବେ, ତୋର ତ ଚାରି ପାଞ୍ଚଟା ଖଣ୍ଡେ ଅଛି, ହେଲେ ମଧ୍ୟ ଯୋଉ ତାର କଲର, ତାର ଡିଜାଇନ ଏଇ ପ୍ରକାର କରାହେଇଥିବ, ଆମକୁ ଏ ପ୍ରକାର ଆକର୍ଷଣ କଲେ କହିବ, ଠିକ ଅଛି, ଏଟାକୁ ଆମେ ଅନଲାଇନ ଅର୍ଡର ଟିକେ ଦେଇଦବା, ହଁ, ଦିଆ ହେଇଯିବ ଅନଲାଇନ ଅର୍ଡର। ହେଲେ ସେ ନିଜକୁ ଏଇ ପ୍ରକାର ଭାବରେ ସେ ନିଜକୁ ତିଆରି କରୁଛି। ତିଆରି କଲା ପରେ କଣ ହଉଛି? 31 ପଦରୁ ପଢିବା।
ପୁଣି ଯେହୂ ଦ୍ୱାରରେ ପ୍ରବେଶ କରିବା ବେଳେ ଈଷେବେଲ କହିଲା, ହେ ଆପଣା ପ୍ରଭୁର ହତ୍ୟାକାରୀ ସିମ୍ରି, କୁଶଳ କି?
ତାପଛେ?
ଏଥିରେ ଯେହୂ ଝରକା ଆଡେ ଆପଣା ମୁଖ ଉଠାଇ କହିଲେ, କିଏ ମୋ ପକ୍ଷରେ ଅଛି, କିଏ? ତହୁଁ ତାଙ୍କ ଆଡକୁ ଦୁଇ ବା ତିନି ନପୁଂସକ ଅନାଇଲେ।
ହଁ, ଯୋଉ ସମୟରେ ଯିଜେବେଲ ନିଜକୁ ସଜେଇଛି, ଆହୁରି ଝରକା ଆଡୁ ସେ ଯେହୁକୁ ଡାକୁଅଛି, ସେ ସମୟରେ ଇଏ କଣ କହୁଛନ୍ତି? କିଏ ମୋର ପକ୍ଷରେ ଅଛନ୍ତି? ସାଙ୍ଗେ ସାଙ୍ଗେ କିଏ ମୋର ପକ୍ଷରେ ଅଛନ୍ତି ବେଲା ବେଳେ କେତେ ନପୁଂସକ ବାହାରି ପଡିଲେ, ସାଙ୍ଗେ ସାଙ୍ଗେ ବାହାରି ପଡିଲେ, ଆମେ ତୁମ ସପକ୍ଷରେ ଅଛୁ। ତାପରେ ସେ କଣ କରୁଛନ୍ତି?
ଏଥିରେ ସେ କହିଲେ, ତାକୁ ତଳକୁ ପକାଇ ଦିଅ। ତହୁଁ ସେମାନେ ତାକୁ ତଳକୁ ପକାଇଦେଲେ। ପୁଣି ତାହାର କିଛି ରକ୍ତ ପ୍ରାଚୀର ଓ ଅଶ୍ୱମାନଙ୍କ ଉପରେ ଛିଟିକି ପଡ଼ିଲା ଓ ସେ ତାକୁ ପାଦ ତଳେ ଦଳିଲେ।
ବୁଝନ୍ତୁ, ସେ ସମସ୍ତଙ୍କୁ ଯେହୁ ପରି ଆମକୁ ହେବାର ଅଛି। ଯେହୁକୁ ସେ ଆକର୍ଷଣ କରିପାରିଲା ନାହିଁ। ଯେହୁ ସାଙ୍ଗେ ସାଙ୍ଗେ କହିଲେ, ନାଇଁ ନାଇଁ ନାଇଁ, ହେଇପାରିବନି। ତାକୁ ଉପରୁ ଫିଙ୍ଗ ତ ତଳକୁ। ତାକୁ ତ ଉପରୁ ତଳକୁ ଫିଙ୍ଗି ଦେଇଛନ୍ତି, ପ୍ରାଚୀର ଉପରେ ପଡି ସେ ଖଣ୍ଡ ବିଖଣ୍ଡ ହେଇଯାଇଛି, ଖଣ୍ଡ ବିଖଣ୍ଡ ହେଇଯାଇଛି।
ଏଇଟା ହଉଛି ଯିଜେବେଲର ପତନ। ଏଇ ପ୍ରକାର ଭାବରେ ସେ ମରୁଛି ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଯେହୁ ପରି ଜୀବନ ଯାପନ କରିବାର ଅଛି। କୌଣସି ବିଷୟ, ଯିଜେବେଲର କୌଣସି ଗୋଟିଏ ବିଷୟ ମଧ୍ୟ ଆମକୁ ଆକର୍ଷଣ କରିବାର ନାହିଁ। ପଢନ୍ତୁ, ପଢିକିନା ସାରିବା ଆମେ।
ଏଉତ୍ତାରେ ଯେହୁ ଭିତରକୁ ଯାଇ ଭୋଜନ ପାନ କଲେ। ଆଉ ସେ କହିଲେ, ଏବେ ସେହି ଶାପଗ୍ରସ୍ତା ସ୍ତ୍ରୀର ବିଷୟ ବୁଝ ଓ ତାକୁ କବର ଦିଅ, କାରଣ ସେ ରାଜକନ୍ୟା।
ତାପରେ ସେ କଣ?
ଏଥିରେ ସେମାନେ ତାକୁ କବର ଦେବାକୁ ଗଲେ, ମାତ୍ର ତାହା ମୁଣ୍ଡର ଖପୁରୀ ଓ ପାଦ ଓ ହାତ ପାପୁଲି ଛଡା ଆଉ କିଛି ପାଇଲେ ନାହିଁ।
ପାଇଲେ ଆଉ କିଛି ମିଳିଲା ନାହିଁ। କଣ ମିଳୁଛି? ହଁ, ଏଟା ବାଲେଶ୍ୱର ଟ୍ରେନ ଦୁର୍ଘଟଣା ନାହିଁ, ଏଟା ହଉଛି ଅଲଗା ପ୍ରକାର ବିଷୟ। ଏଟାକୁ ଉପରୁ ଛେଚି ଦେଇଛନ୍ତି, ସେଇ ସମୟରେ ମୁଣ୍ଡ ଅଛି ଆହୁରି ହାତର ପାପୁଲି ଦିଟା ଅଛି। ବାକି ସବୁ କଣ ହେଲା? କୁଆଡେ ଗଲା ସେଟା? କୁଆଡେ ଗଲା ବାକି ସବୁ? ଲେଖାଯାଇଛି ବାକି ସବୁ କୁଆଡେ ଯାଉଛି?
ଏହେତୁ ସେମାନେ ଫେରି ଆସି ତାଙ୍କୁ ଜଣାଇଲେ। ତହିଁରେ ସେ କହିଲେ, ଏ ତ ସଦାପ୍ରଭୁଙ୍କ ବାକ୍ୟ। ସେ ଆପଣା ଦାସ ତିଶବୀୟ ଏଲିୟାଙ୍କ ଦ୍ୱାରା ଏହା କହିଥିଲେ, ଯଥା ଯିଷ୍ରିୟେଲୀୟ ଭୂମିରେ କୁକୁରମାନେ ଈଷବେଲର ମାଂସ ଖାଇବେ। ଆଉ
କୁକୁର ମାନେ ତାହାର ମାଂସ ଖାଇବେ। ସବୁ ଖାଇଲେ, କାହିଁକିନା ପରମେଶ୍ୱର କହିଛନ୍ତି, ପରମେଶ୍ୱର କହିଛନ୍ତି। ତାକୁ ମୁଣ୍ଡ ଛାଡିଦେଲେ, ତାର ଦିଟା ହାତର ପାପୁଲି ଛାଡିଦେଲେ, ଆଉ ସେ କଣ କରୁଛନ୍ତି? ବାକି ସବୁ ଯାକ କଣ କରୁଛନ୍ତି? ପାଦ ହାତର ପାପୁଲି ଛଡା ଆଉ କିଛି ପାଇଲେନି, ସବୁ ଯାକ କୁକୁର ମାନେ ଖାଇଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସମସ୍ତ ମୋର ଇଚ୍ଛା ପ୍ରତି ଚର୍ଚ୍ଚରେ ପାଳକ ମହାଶୟ ମାନେ ଏଇ ଶିକ୍ଷା ଗୁଡିକକୁ ମଣ୍ଡଳୀକୁ ଦେବାର ଆବଶ୍ୟକ ରହିଛି। ଆମର ଶିକ୍ଷା କଣ? ପ୍ରଭୁ ପ୍ରେମ କରୁଛନ୍ତି, ପ୍ରଭୁ ଆଶୀର୍ବାଦ କଲେଣି, ପରମେଶ୍ୱର ଅନୁଗ୍ରହକାରୀ ଅଟନ୍ତି। ଏଇ ପ୍ରକାର ଶିକ୍ଷା ଆମମାନଙ୍କର ଠାରେ ଚାଲିଛି। ଏଟା ଖରାପ ଶିକ୍ଷା ବୋଲି କହୁନାହିଁ, ମାତ୍ର ଆମକୁ ଏଇ ପ୍ରକାର ଯୋଉ ବ୍ୟାଡ କ୍ୟାରେକ୍ଟର ଗୁଡିକ ମଣ୍ଡଳୀ ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏକ୍ସପୋଜ କରିବାର ଆବଶ୍ୟକ ରହିଛି, ଯାହା ଦ୍ଵାରା କି ଆମର ମଣ୍ଡଳୀ ଗୋଟେ ସୁରକ୍ଷିତ ମଣ୍ଡଳୀ ହେଇପାରିବ। ଆମର ମଣ୍ଡଳୀ ଦିନ ପ୍ରତିଦିନ ବଢୁଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ମୋର ମଣ୍ଡଳୀରେ ଥିବା ଉଦ୍ଯୋଗ ଭାଇ ଭଉଣୀ ମାନଙ୍କ ନିମନ୍ତେ ମୋର ହୃଦୟ ବହୁତ ଖୁସି। ମୋର ଡର ମୋର କୌଣସି ଭାଇ ଭଉଣୀ ମାନଙ୍କୁ ଯେ ପ୍ରକାର ଏହି ପ୍ରକାର ଶୈତାନ ସ୍ପିରିଟରେ ଲାଗିକିନା ସେମାନେ ନଷ୍ଟ ନ ହେଇଯାଆନ୍ତୁ, ନଷ୍ଟ ନ ହେଇଯାଆନ୍ତୁ। ମେଡିକାଲ ବାରମ୍ବାର ପଡିଲେ ଆମେ ଯିବୁ, ଦେଖିବୁ, କିଛି ନ ନେଇଦେଲେ ମଧ୍ୟ ଖାଲି ହାତରେ ଯାଇକିନା ପ୍ରେଜ ଦ ଲର୍ଡ ବୋଲିକିନା ପ୍ରାର୍ଥନା ତ କରିଦିଆଯିବ। ମାତ୍ର ଏ ଯେହୁଙ୍କର ସ୍ପିରିଟ, ସରି, ଇଜେବେଲର ସ୍ପିରିଟ ଆମେ କି ପ୍ରକାର ଆମେ କରିପାରିବୁ ଜାଣନ୍ତୁ। କିଏ ଖାଉଛନ୍ତି? ଗୋଟେ ବାକ୍ୟ ପଢନ୍ତୁ ମୋ ସହିତ, ଫିଲିପିୟ ପୁସ୍ତକ 3:2।
କୁକୁର ମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନତବାଦୀ ଲୋକମାନଙ୍କ ଠାରୁ ସାବଧାନ।
ବୋଲେ ଏଠି ଏ କୁକୁର ମାନେ କିଏ? ଯୋଉ କୁକୁର ମାନେ ଇସ୍ରାଏଲର ମାଂସ ଖାଇଲେ, ସେମାନେ କିଏ? ଏଠି ନୂତନ ନିୟମରେ ପ୍ରକାଶ କରିଦେଇଛନ୍ତି। ଏମାନେ ହଉଛନ୍ତି ପ୍ରଭୁଙ୍କର ସେବକ ବୋଲି କହିବା ଲୋକମାନେ। ଏମାନଙ୍କୁ ଇଜେବେଲର ମାଂସ ଭଲ ଲାଗୁଛି। ଏମାନେ ଅନ୍ୟ କିଛି ଖାଇବେ ନାହିଁ, ଯିଜେବେଲର ମାଂସ ଖାଇବେ ଏମାନେ। ଯିଜେବେଲ ଯାହା କହିବେ ସେଇଟା ଏମାନେ କରିବେ ଏମାନେ। ଏମିତି ପ୍ରକାର ପ୍ରଭୁଙ୍କର ଲୋକମାନେ ମଧ୍ୟ ଅଛନ୍ତି। ସେଥିପାଇଁ କହୁଛନ୍ତି କୁକୁର ମାନଙ୍କ ଠାରୁ ସାବଧାନ। କୁକୁର ବୋଲି କହିଲେ ଏ ଯେ ବାହାରେ ଚାରି ଗୁଡ଼ିଏ କୁକୁର କଥା କୁହାଯାଉ ନାହିଁ, ମଣ୍ଡଳୀ ଭିତରେ ଥିବା ଏହି ପ୍ରକାର ଦୁଷ୍ଟ ଲୋକମାନଙ୍କ ବିଷୟରେ କୁହାଯାଉଛି। ଏହି କୁକୁର ମାନେ ଯେତେବେଳେ ଯିଜେବେଲ ଦେଖିବେ, ଲାଞ୍ଜ ହଲେଇ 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 ତାଙ୍କ ପାଖକୁ ଯିବେ ଏମାନେ। ଏହି ପ୍ରକାର କୁକୁର ମାନଙ୍କ ଠାରୁ ସାବଧାନ। ଏଇଟା ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆମମାନଙ୍କର ମଣ୍ଡଳୀକୁ ଦେଖନ୍ତୁ, ଏ ମଝିରେ ଆମର ଯୋଗେନ୍ଦ୍ର ଭାଇଙ୍କୁ କୁକୁର କାମୁଡି ଦେଲା। ହଁ, ସେ ଗଲେ, ଇଞ୍ଜେକ୍ସନ ନେଲେ, ସେ ଭଲ ହେଲେ। ମାତ୍ର ଏ ଯିଜେବେଲ ବୁଝନ୍ତୁ, ଏଇ କୁକୁର ମାନେ ଯଦି କାହାକୁ କାମୁଡି ଦେବେ ବୋଲି କହିଲେ ସେ ବ୍ୟକ୍ତି କଣ ହେବ ତାର ପରିସ୍ଥିତି? ଅନେକ ଜାଗାରେ କୁକୁର ମାନଙ୍କ ବିଷୟରେ ଲେଖାଯାଉଛି ନୂତନ ନିୟମରେ।
ଏଇ କୁକୁର ମାନେ କଣ କରୁଛନ୍ତି? ଯିଜେବଲର ମାଂସ ଖାଇବାକୁ ପସନ୍ଦ କରୁଛନ୍ତି, ଯିଜେବଲ ସହିତ ରହିବା ପାଇଁ ପସନ୍ଦ କରୁଛନ୍ତି, ଯିଜେବଲର ଶିକ୍ଷା ଆଙ୍କୁ ପସନ୍ଦ। ଗାଡିରେ ବସେଇ ବସେଇ ବୁଲେଇବେ ବୁଲେଇବେ। ତୁମେ ପାଳକ ହେଇଛ ନା ତୁମେ କଣ ହେଇଛ? ବହୁତ ବହୁତ ଆମକୁ ସାବଧାନ ରହିବାକୁ ପଡିବ ପ୍ରଭୁଙ୍କ ଲୋକମାନେ। ତା ପଛେ ଲେଖାଯାଉଛି, ପିତର ପୁସ୍ତକ ପଢିବେ, ଦ୍ୱିତୀୟ ପିତର 2 ଅଧ୍ୟାୟ 2 ପଦ। 22 ପଦ, ଦ୍ୱିତୀୟ ପିତର 2:22।
କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁଡ଼ି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
କୁକୁର କଣ କରେ ବୋଲେ, କୁକୁରକୁ ଲୋକମାନେ ପ୍ରଭୁଙ୍କ ଆଡେ ଫେରିଲା ପରେ ଛାଡିକିନା ଆସିଥିବେ, ସିରିଏଲ ଦେଖିବାଟା ଛାଡିଥିବେ, ମାତ୍ର ଯିଜେବଲର ସ୍ପିରିଟ ଆଉ ଥରେ ସିରିଏଲ ପାଖକୁ ନେଇଯାଏ। ଅସୁବିଧା କିଛି ନାହିଁ, ଏ ସିରିଏଲରେ ବହୁତ ବହୁତ ଶିକ୍ଷଣୀୟ ବିଷୟ ଗୁଡିକ ଅଛି। ଏଇଟା ଶିଖିଲେ ବହୁତ ଭଲ, ପାରିବାରିକ ଜୀବନରେ ବହୁତ ଭଲ ହେବ। ଆଉ ସେ ସବୁ ଶିକ୍ଷଣୀୟ ବିଷୟ ଦ୍ଵାରା ଆମମାନଙ୍କ ପରିବାର ସୁଖ ଶାନ୍ତିରେ ରହିବ। ଆମେ ସେଟା ଛାଡିକିନା ଆସିଲୁ। ଆମେ ଏଇଟା ସେ ଶିକ୍ଷା ଦିଏ ଯେ ସେ ଦେଖିଲେ ଚଳିବ। ସେଟା କୁକୁର ଆପଣ ବାନ୍ତି କଲେ ଯୋଉଟା ଛାଡି ଦେଇଥିଲେ ସେ ସବୁକୁ ପୁନର୍ବାର ଏଇ ଯିଜେବଲର ସ୍ପିରିଟ ନେଇଯାଏ, ସେ ସ୍ଥାନକୁ ନେଇଯାଏ। ଆଉ ଏମାନଙ୍କୁ ବହୁତ ପସନ୍ଦ ସେଇଟା। ସେଥିପାଇଁ ଆମେ ଜେହୁ ପରି ହେବାର ଅଛି। ଜେହୁକୁ କୌଣସି ପ୍ରକାର ଭାବରେ ସେଇ ଯିଜେବଲର ସ୍ପିରିଟ ଆକର୍ଷଣ କରିପାରେ। ଜଣେ ଫାଦର ଅଛନ୍ତି, ତାଙ୍କ ନାଁ ହେଲା ଦାନିଏଲ ବୋଲି। ସେ 1,50,000ଟା ଭୂତ ଆତ୍ମା ଛଡେଇଛନ୍ତି, 1,50,000। ଆଉ ସେ କହିଲେ, ମୁଁ ଯେତିକି ଯାକ ଭୂତ ଆତ୍ମା ଛଡେଇଛି, ସବୁଠାରୁ ଷ୍ଟ୍ରଙ୍ଗ ଭୂତ ଆତ୍ମା ହେଲା ଯିଜେବଲ ସ୍ପିରିଟ। ମୁଁ ଛଡେ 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 ହାଲିଆ ହେଇଗଲା ପରେ ମୁଁ ଲାଷ୍ଟରେ କହେ, ଜେହୁକୁ ଡାକିବି କି ବୋଲି କହିଲେ ସେ ଡରିଯାଏ। ନାଇଁ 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 ନାଇଁ, ଜେହୁକୁ ଡାକ ନାହିଁ, ଜେହୁକୁ ଡାକ ନାହିଁ, ମୁଁ ତଳେ ପକେଇ ମାରିଥିଲା, ତାକୁ ଡାକ ନାହିଁ, ଡାକ ନାହିଁ ବୋଲି କହିବି। ଜେହୁଙ୍କ ବିଷୟରେ ଜାଣନ୍ତୁ। ଜେହୁ ଯିଜେବଲକୁ ସେ ଉପରୁ ତଳେ ପକେଇ ଦେଇଛି। ସେ ଆହାବ କଣ କରୁଛି? ତଳେ ପଡିଥିବା ସେଇ ଯିଜେବଲକୁ ଆଣିକିନା ନିଜ ଘର ରାଣୀ କରି ପକେଇଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ କେବଳ ଆପଣଙ୍କୁ ଯିଜେବଲର ସ୍ପିରିଟ ଠାରୁ ଆମକୁ ନିଜକୁ ଆମକୁ ସାବଧାନ ରହିବାକୁ ପଡିବ। ସେ ସ୍ପିରିଟ କଣ କଣ କାମ କରେ? ଲୋକମାନଙ୍କୁ ବଦନାମ କରେ। ସେ ପ୍ରଭୁଙ୍କ ଲୋକମାନଙ୍କୁ ବଦନାମ କରେ। ଟିକେ ଜାଣିଥିବେ, ବହୁତ ପ୍ରକାର କଥା କହିବେ। ସେ ଆଉ କଣ କରେ? ସେ ଅନ୍ୟର ସମ୍ପତ୍ତିକୁ, ତୁମେ ତ ବାହା ହେଇଛ, ହେଇଛ କି ନାଇଁ? ତୁମେ ବାହା ହେଇଛ, ତାଙ୍କର ସ୍ୱାମୀ ଭଲ ଅଛି ବୋଲିକିନା ସେ ସ୍ୱାମୀକୁ ତୁମର ଆଡେ ତୁମେ କାହିଁକି ଆକର୍ଷଣ କରୁଛ ପିନ୍ଧା ଅଡା କରିକିନା? ତୁମେ ଯଦି ପୁରୁଷ ହେଇଛ ସେମିତି, ତୁମେ ସେ ସ୍ତ୍ରୀ ପ୍ରତିକୁ ପିନ୍ଧା ଅଡା କରି କାହିଁକି ତୁମେ ଆକର୍ଷଣ କରୁଛ? ଏଇଟା ହଉଛି ଯିଜେବଲର ସ୍ପିରିଟ। ଏଟା ନାଇଁ, ତାଙ୍କୁ ପସନ୍ଦ, ତାଙ୍କୁ ପସନ୍ଦ କରେ। ସେ କିଏ ତୁମର? କଣ ଦରକାର ଅଛି? ତାଙ୍କ ମନ ପସନ୍ଦ ତରକାରୀ କରି ନେଇ ଦଉଥିବ। ଏଇ ସବୁ ଯାକ ନାହିଁ ମୋର ପ୍ରିୟ ଭାଇ ଭଉଣୀ। ଲୋକର ଜିନିଷକୁ ଆମେ ଲୋଭ କରି ଆମେ ଆକର୍ଷଣ କରିବା କଥା ନୁହେଁ, ଆକର୍ଷଣ କରିବା କଥା ନୁହେଁ। ଏଇଟା ଆଉ ଯିଜେବଲର ସ୍ପିରିଟ ପଳେଇ ଆସିଲେ କିଛି ଦେଖେ, କିଛି ଦେଖେ ନାହିଁ। ସେ ବାହା ହେଇଛି ଲୋ ଝିଅ, ତୁ ତା ପଛରେ କାହିଁ ପଡୁଛୁ? ବାହା ହେଲେ କଣ ହେଲା, କଣ ହେଲା? ମତେ ପସନ୍ଦ ଅଛି। ଦେଖନ୍ତୁ, ଏଇ ଝିଅ ମାନଙ୍କୁ ପୁଅ ମିଳୁନାହାନ୍ତି, ଯୋଉମାନେ ବାହା ହେଇଛନ୍ତି ତାଙ୍କ ପଛରେ ମଧ୍ୟ ଯିବା ପାଇଁ ଏମାନେ ଇଚ୍ଛା କରୁଛନ୍ତି। ତୁ ଏତେ ପ୍ରାର୍ଥନା କରୁଛୁ, ଏତେ ବାଇବଲ ପଢୁଛୁ, ହେଲେ ମଧ୍ୟ କଣ ପାଇଁ ଏମିତି ହଉଛୁ? ଯିଜେବଲର ସ୍ପିରିଟ ଏଟା। ଏଇ ସ୍ପିରିଟ ଠାରୁ ଆମକୁ ସାବଧାନ ରହିବାକୁ ପଡିବ। ଆମ ପୁଅ ଝିଅ ମାନଙ୍କୁ ସାବଧାନ ରଖିବାକୁ ପଡିବ ଆମକୁ, ନହେଲେ ତ ବହୁତ ହଇରାଣ ହେଇଯାଇପାରିବୁ ନା ଆମେ। ଆମେ କାହାକୁ କହିପାରିବୁନି, ମୁଣ୍ଡ ଦେଖେଇ ପାରିବୁ ନାହିଁ ଆମେ। ତା ପଛେ ଯିଜେବଲ ସ୍ପିରିଟ କଣ କରେ? ବ୍ଲାକମେଲ କରେ, ଡରାଏ, ଏ ଏଲିୟ, ତତେ ମୁଁ ଏମିତି କରିଦେବି, ସେମିତି କରିଦେବି। ଆମେ କାହାର ଦୁର୍ବଳତାକୁ ଦେଖିଲୁ, ଆମେ ତାକୁ ଡରେଇବାର ନାହିଁ, ଆମେ ତାକୁ ଘୁଡେଇବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏହି ପ୍ରକାର ସ୍ପିରିଟ ଗୁଡିକ ଆମେ ଚିହ୍ନିବା, ଆମେ ଜାଣିବା, ଆମେ ଆମର ମଣ୍ଡଳୀ ବଢୁଛି, ଦିନ ପ୍ରତିଦିନ ଆଗକୁ ଆଗକୁ ଯାଉଛି। ଏହି ପ୍ରକାର କାର୍ଯ୍ୟକାରୀ, ଏହି ପ୍ରକାର ଲୋକମାନଙ୍କ ଠାରୁ, ଏହି ପ୍ରକାର ସ୍ପିରିଟ ମାନଙ୍କୁ ଆମେ ଚିହ୍ନି ଆମେ ବହୁତ ସାବଧାନରେ ରହିବାର ଅଛି, ଭଲରେ ଆମକୁ ରହିବାର ଅଛି, ନହେଲେ ଆମର ଜୀବନ ଆମର ନଷ୍ଟ ହେଇଯିବ। ସେ ଯିଜେବେଲକୁ ଯେମିତି କି ଉପରୁ ତଳେ ପକେଇ ଦେବାର କଚାଡି ପଡି କୁକୁର ମାନେ ତାର ମାଂସ ଖାଇ ପକେଇଲେ, ସେମିତି ଅବସ୍ଥା ହେବ। ସେଥିପାଇଁ ସେ ଯିଜେବେଲ ସିନା ମରିଗଲେ, ମାତ୍ର ତାଙ୍କର ଆତ୍ମା ଏ ଥୁଆତୁରା ମଣ୍ଡଳୀରେ କାମ କରୁଛି। ସେଥିପାଇଁ ପ୍ରଭୁ କହିଲେ ସାବଧାନ, ଏସବୁଠାରୁ ସାବଧାନ। ସେଥିପାଇଁ ଆସନ୍ତୁ ଆମେ ନିଜକୁ ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଲେଖାଯାଏ ଆଗ ମନ ପରିବର୍ତ୍ତନ କରିବାକୁ ସୁଯୋଗ ଦେଲେ ହେଲେ ମଧ୍ୟ ଏ ମନ ପରିବର୍ତ୍ତନ କରୁନାହିଁ ବୋଲି ଲେଖାଯାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଏ ଯିଜେବେଲର ଆତ୍ମାରୁ ଆମକୁ ପ୍ରଭୁ ରକ୍ଷା କରନ୍ତୁ। ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ଗୌରବ ହଉ। ଅତି ସୁନ୍ଦର ଚିନ୍ତାର ସହିତ ମଣ୍ଡଳୀକୁ ଉତ୍ତମ।